ସେ କଳା ଠାକୁର, କଳା ଠାକୁର।
ॐ ଶ୍ରୀଗୁରୁଭ୍ୟୋ ନମଃ। ହରିଃ ଓମ୍। सहना भवतु सहनौ भुनक्तु सह वीर्यं खरवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। सुग्रीवमित्रं परमं पवित्रं सीताकलत्रं नवमेघगात्रं कारुण्यपात्रं शतपत्रनेत्रं श्रीरामचन्द्रं सततं नमामि। संसारसारं निगमप्रचारं धर्मावतारं हृतभूमिभारं सदा विकारं सुखसिन्धुसारं श्रीरामचन्द्रं सततं नमामि। ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ପୁରୁଷୋତ୍ତମ ପୁରୁଷୋତ୍ତମଙ୍କର ତୃତୀୟ ସତ୍ୟେ ସତ୍ୟନାରାୟଣ ତ୍ରେତୟା ରଘୁନନ୍ଦନ ମହାପ୍ରଭୁଙ୍କର ଯେଉଁ ଦ୍ୱିତୀୟ ଅବତାର ରଘୁନାଥଙ୍କର ଅବତାର ଅଯୋଧ୍ୟାରେ ତାହାର ଦୁଃଖ ଘଟିଥିଲା, ସେ ଦୁଃଖର ସୁଖ ଆସିଲା। ମହାପ୍ରଭୁ ଆମମାନଙ୍କୁ ସୁଖର ବାତାବରଣ ଦେବା ପାଇଁ ଉତ୍ତରାୟଣର ଆମର ହେଉଛନ୍ତି ପୌଷ ଶୁକ୍ଲ ଦ୍ୱାଦଶୀ ତିଥି ସଂଯୋଗରେ ଜାନୁଆରୀ 22 ତାରିଖ ମହାପ୍ରଭୁଙ୍କର ଶୁଭାଧିବାସ ଅଯୋଧ୍ୟାରେ ଆରମ୍ଭ ହେବାକୁ ଯାଉଛି। ସେ ମହାପ୍ରଭୁଙ୍କର ଆବିର୍ଭାବ ଭୟ ପ୍ରଘଟ କୃପାଲା ଦୀନ ଦୟାଲା। ମହାପ୍ରଭୁ ପ୍ରଘଟ ହୁଅନ୍ତି କେତେବେଳେ, କେଉଁ ରୂପରେ, କେଉଁ ମୁହୂର୍ତ୍ତରେ, ଆମମାନଙ୍କ ପାଇଁ ତ ତାହା ଜାଣିବା ଅସମ୍ଭବ। ହେଲେ ବି ଆମମାନଙ୍କର ପାଖରେ ପ୍ରୟାସ ଓ ମଙ୍ଗଳ କାମନାର ବିଧାନ ରହିଲେ ମହାପ୍ରଭୁ ଆମ ପାଖରେ ରହିବେ। ମଙ୍ଗଳକାରକ ଦ୍ରବ୍ୟମାନ ଆମମାନଙ୍କ ପାଖରେ ରହିଲେ ମହାପ୍ରଭୁ ଆମମାନଙ୍କ ପାଖରେ ରହିବେ। କ'ଣ କ'ଣ ଆଜ୍ଞା ମଙ୍ଗଳକାରକ ଜିନିଷ ଆମମାନଙ୍କ ପାଖରେ ରଖିବା ନା, ଧେନୁର୍ବତ୍ସା ପ୍ରଯୁକ୍ତା ବୃଷଗଜତୁରଗା ଦକ୍ଷିଣାବର୍ତ୍ତବହ୍ନି ଦିବ୍ୟସ୍ତ୍ରୀ ପୂର୍ଣ୍ଣକୁମ୍ଭା ଦ୍ୱିଜନୁପଗଣିକା ପୁଷ୍ପମାଲା ପତାକା ସଦ୍ୟಂ ମାସಂ ଘୃତಂ ବା ଦଧିମଧୁରଜତಂ କାଞ୍ଚନಂ ଶୁକ୍ଲଧାନ୍ୟಂ ମୁକୁତା ମାଣିକ୍ୟଲାଜା ସୁକବିକନକୁଳା କୁର୍ବନ୍ତୁ ତେ ମଙ୍ଗଳମ୍। ଆମ ପାଖରେ ନକୁଳ ନେଉଳ ଠାରୁ ଆରମ୍ଭ କରି ସୁନ୍ଦରୀ ସ୍ତ୍ରୀ, ଗୃହରେ ପୂର୍ଣ୍ଣକୁମ୍ଭ, ପ୍ରଜ୍ୱଳ ଦୀପ, ସଦ୍ୟ ଘୃତ, ମଧୁ, ପୟ, ପଞ୍ଚାମୃତ ଦ୍ରବ୍ୟ ଗୃହରେ ସିଞ୍ଚନ କରି ମହାପ୍ରଭୁଙ୍କର ରଘୁନାଥ ସପରିବାରଙ୍କର ଏକ ନୂତନ ଶ୍ରୀ ବିଗ୍ରହ ପଟ୍ଟଚିତ୍ରକୁ ଗୃହରେ ସ୍ଥାପନ କରି ପ୍ରାତରୁ କଳସ ସ୍ଥାପନା, ପ୍ରଦୀପ ପ୍ରଜ୍ୱଳନ, ମହାପ୍ରଭୁଙ୍କ ପୁଷ୍ପାଞ୍ଜଳି, ଆରତି, ଫଳ ନୈବେଦ୍ୟ ସମର୍ପଣ କରି ତୁଳସୀ ପୁଷ୍ପମାଳ ସମର୍ପଣ କରିଦେବେ। ସମର୍ପଣ କରି ଏକ ପତାକା ନେଇ ନିଜ ଗୃହର ଐଶାନ କୋଣରେ ସ୍ଥାପନା କରିବେ ଆଉ ଅପେକ୍ଷା କରିବେ ରଘୁନାଥ ରାମଚନ୍ଦ୍ର ଆମ ସ୍ୱବାସଭବନକୁ କେତେବେଳେ ଚାଲି ଆସିବେ। ସିଏ ତ ଆମ ବାସଭବନକୁ ଆସିବା ପାଇଁ ହିଁ ତାଙ୍କର ରାଜସିଂହାସନକୁ ସେ ତ୍ୟାଗ କରିଦେଇଛନ୍ତି। କ'ଣ ପାଇଁ ତ୍ୟାଗ କଲେ ନା, ତାଙ୍କର ସିଂହାସନର ଲାଳସା ନଥିଲା, ତାଙ୍କର ପରିବାରର ଲାଳସା ଥିଲା। ଯେମିତି ଆମର ସମସ୍ତଙ୍କର ପରିବାର ଅଛି, ଭାଇ, ବାପା, ମା, ଭାଇ, ଭଉଣୀ, ବଡ଼ ଭାଇ, ସାନ ଭାଇ, ସେମିତି ଯେମିତିକି ଭାଉଜ, ବଡ଼ ଭାଉଜ, ସାନ ଭାଉଜ, ନାନୀ, ପିଉସୀ ଠାରୁ ଆରମ୍ଭ କରି ସେମିତି ତାଙ୍କର ବି ସମସ୍ତେ ଥିଲେ, ବନ୍ଧୁ ବି ଥିଲେ। ତାଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ସହଯୋଗ ଆକାରରେ ସମସ୍ତ ଭାରତବର୍ଷର ଶ୍ରେଷ୍ଠ ବୀର ବଜରଙ୍ଗ ବାଲି ତାଙ୍କ ପାଖରେ ଥିଲେ ହନୁମାନଜୀ। ସିଏ ବି କାଲି ସ୍ଥାପନା ହେବେ ଅଯୋଧ୍ୟାରେ। ଅଯୋଧ୍ୟା କାଲି ହସି ଉଠିବ, ଯେମିତିକି ଆମ ଶ୍ରୀକ୍ଷେତ୍ର ହସି ଉଠିଥିଲା କିଛି ଦିନ ପୂର୍ବେ ପୌଷ ମାସ ଶୁକ୍ଳ ପକ୍ଷରେ, ଯେମିତିକି ମହାପ୍ରଭୁଙ୍କର ପରିକ୍ରମା ପ୍ରକଳ୍ପ ହସି ଉଠିଥିଲା ନା, ସେମିତି ଯେମିତି ଜଗନ୍ନାଥ ମହାପ୍ରଭୁ ନିର୍ଦ୍ଦେଶ ଦେଲେ, ଅଯୋଧ୍ୟାରେ ବି ସେମିତି ଏକ ପୂର୍ଣ୍ଣ ବାତାବରଣରେ ଏକ ସୁନ୍ଦର କାର୍ଯ୍ୟଟେ ହେବାକୁ ଯାଉଛି। ଆମମାନଙ୍କ ସହଯୋଗ, ଆମମାନଙ୍କର କାମନା, ଆମମାନଙ୍କ ପ୍ରାର୍ଥନା, ଭୂୟ ଭୂୟ ଓର ଦଣ୍ଡବତ ସମସ୍ତଙ୍କୁ ମହାପ୍ରଭୁଙ୍କ ଠାରୁ ଆରମ୍ଭ କରି, ଆକାଶ ଠାରୁ ଆରମ୍ଭ କରି ପାତାଳ ପର୍ଯ୍ୟନ୍ତ ସମସ୍ତ ହସିବେ। ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର ମେଘମାନେ ବି ହସିବେ। ଆଜି ବି ମେଘମାନେ ଆସି ଟିକେ ଟିକେ ବର୍ଷା କରିକି ଚାଲିଗଲେଣି। ପୁଣି ଧୀରେ ଧୀରେ ଆଜ୍ଞା ଦେଖିବେ ମହାପ୍ରଭୁଙ୍କର ଆଗମନ ହେବ, ଆମେମାନେ ବି ଖୁସିରେ ରହିବା ଆଜ୍ଞା। ରଘୁନାଥ ସହଜ ବ୍ୟକ୍ତି ନୁହନ୍ତି। ରଘୁନାଥ ରଟନ କରନ୍ତି, ଭଜନ କରନ୍ତି, ମନନ କରନ୍ତି, ତାରଣ କରନ୍ତି। ମନନା ତ୍ରାୟତେ ଇତି ମନ, ଆମ ମନକୁ ଯିଏ ତାରଣ କରନ୍ତି ସିଏ ହେଉଛନ୍ତି ରାମ। ରାମ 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 ରାମ, ଶ୍ରୀରାମ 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 ଜପ କରିବା ଆଉ ମହାପ୍ରଭୁଙ୍କୁ ଆମେମାନେ ସମ୍ମାନ ଦେବା। ଜୟ ଶ୍ରୀରାମ।
କଳା ଠାକୁର।